ଶ୍ରୀବତ୍ସ ରାଉତ, କଟକ ରୋଡ ବ୍ୟବସାୟୀ ସଂଘର ଜେନେରାଲ ସେକ୍ରେଟାରୀ। ଆମର ଏ ପୂଜା 45 ବର୍ଷ ହେଲା ଚାଲିଛି। ମୁଖ୍ୟ ଉଦ୍ଦେଶ୍ୟ ଆମର ଯେତେ ବ୍ୟବସାୟୀ ଭାଇ ଅଛନ୍ତି, ସବୁ ବ୍ୟବସାୟୀ ଭାଇମାନଙ୍କ ସହଯୋଗରେ ଆମର ଏ ପୂଜା ହୁଏ। ପ୍ରତିବର୍ଷ ପରି ପୂଜା ଚାଲିଛି। ଗଲାକାଲି ଆମର ଷଷ୍ଠୀ ଥିଲା। ସନ୍ଧ୍ୟାବେଳେ ଆମର ଘଟ ପୂଜା ହେଲେ। ଆଜି ସକାଳୁ ମାଙ୍କର ପ୍ରଥମ ପୂଜା ଆରମ୍ଭ ହେଲା। ଆମର ଏଠି ମୁଖ୍ୟ ଉଦ୍ଦେଶ୍ୟ, ଆମେ ପ୍ରତିବର୍ଷ ମହାଅଷ୍ଟମୀରେ ପ୍ରସାଦ ସେବନ କରୁ। ପ୍ରାୟ 5000 ଲୋକଙ୍କର ପ୍ରସାଦ ସେବନ କରାଯାଏ। ଦଶମୀ ଦିନ ଦହି ପଖାଳ କରାଯାଏ। ଏଠି ସର୍ବ ଧର୍ମ ନିର୍ବିଶେଷରେ ସବୁ ଧର୍ମର ଜାତିର ଲୋକ ଏଠି ପୂଜା କରନ୍ତି। ଆମର ବ୍ୟବସାୟିକ ଅନୁଷ୍ଠାନରେ ସବୁ ଧର୍ମର ଲୋକ ଏଠି ଅଛନ୍ତି। ମୁଖ୍ୟତଃ ଆମେ ପଲିଥିନ ବର୍ଜନ କରିଛୁ। ପଲିଥିନକୁ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ମନା କରୁଛୁ। ଆମେ ମଧ୍ୟ ନିଜେ ବ୍ୟବହାର କରୁନା। ସବୁଠୁ ବଡ଼ କଥା ହେଉଛି, ଆମେ ଭସାଣି ଉତ୍ସବ ସତ୍ୟନଗର, ଶହୀଦନଗର ସହିତ ଜଡ଼ିତ। ଆମର ଏଇଟା ଭସାଣି ଉତ୍ସବ ଶହୀଦନଗରରୁ ଆରମ୍ଭ ହେବ ରାଜମହଲ ଛକ ପର୍ଯ୍ୟନ୍ତ। ସରକାରଙ୍କ ନିୟମ ଅନୁସାରେ ଆମେ ପାଳନ କରିବୁ। ସରକାରଙ୍କ ନିୟମ ଅନୁସାରେ ଡିଜେ ଆମର ନାହିଁ, ଡିଜେ ଆମେ ନଉନାହୁଁ। ଯାହା ସରକାରଙ୍କ ଗାଇଡଲାଇନ ଅଛି, ତାକୁ ମାନିକି ଆମେ ପୂଜା ଏଠି ପାରମ୍ପରିକ ବାଦ୍ୟଯନ୍ତ୍ରରେ ପୂଜା କରିଚାଲିଛୁ। ଆଶା କରୁଛୁ ଏ ବର୍ଷ ପୂଜା ବହୁତ ଭଲରେ, ମାଙ୍କର ଆଶୀର୍ବାଦ ଅନୁସାରେ ବହୁତ ଭଲରେ ହବ। ସମସ୍ତ ଭକ୍ତ ସୁଚାରୁ ରୂପେ ଶାନ୍ତିରେ ସମସ୍ତେ ମାଙ୍କୁ ଦର୍ଶନ କରିବେ, ପୂଜା କରିବେ। ଆଶା କରୁଛୁ ମା ଏ ବର୍ଷ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତର ଉତ୍ତର ଉତ୍ତର ଉନ୍ନତି ହଉ, ସବୁ ବ୍ୟବସାୟୀ ଭାଇମାନଙ୍କର ଉନ୍ନତି ହଉ।
ଆପଣଙ୍କର ଏମିତି କିଛି ଅଛି କି ଯୋଜନା ଆଗକୁ, ମାନେ ରୂପା ମେଢ, ଚାନ୍ଦି ମେଢ କି ସୁନା?
ଆମେ ଏବେ ସୁଦ୍ଧା ପ୍ରାୟ କୋଟିଏ ଟଙ୍କା ପାଖାପାଖି ଚାନ୍ଦି ଅଳଙ୍କାର ସବୁ ମାଙ୍କର, ସବୁ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ କମ୍ପ୍ଲିଟ କରିଛୁ। ଆମ ପାଖରେ ପ୍ରାୟ 10 କିଲୋ ଚାନ୍ଦି ଏବେ ଚାନ୍ଦି ଷ୍ଟକ୍ ଅଛି। ଆମେ ଆଶା କରୁଛୁ ଆସନ୍ତା ବର୍ଷ ଆମେ ମେଢ
ଶ୍ରୀ ସୁବଳ ବେହେରା, ସଭାପତି, କଟକ ରୋଡ ବ୍ୟବସାୟୀ ସଂଘ। ମୋ ସାଙ୍ଗରେ ଅଛନ୍ତି ଆମ ଦେବରାଜ ବାରିକ, ଆମ ଏକ୍ଜିକ୍ୟୁଟିଭ ମେମ୍ବର। 1980 ମସିହାରେ ଏ କଟକ ରୋଡ ବ୍ୟବସାୟୀ ସଂଘ ସ୍ଥାପନ କରାଯାଇଥିଲା। ଆଜିକି 45 ବର୍ଷରେ ପହଞ୍ଚି। ସର୍ବପ୍ରଥମେ ଭୁବନେଶ୍ୱରରେ ଆମର ଚାନ୍ଦି ଅଳଙ୍କାର 2005 ମସିହାରେ ଆରମ୍ଭ କରାଯାଇଥିଲା। ମାଙ୍କର ଏଇ ଯେଉଁ ସାଜସଜା ଦେଖୁଛନ୍ତି, 120 କିଲୋ ଚାନ୍ଦି ଅଳଙ୍କାରରେ ମା ଏବଂ ପାର୍ଶ୍ୱ ଦେବାଦେବୀ ସଜ୍ଜିତ ହେଇଛନ୍ତି। ଗତକାଲି ଥିଲା ଷଷ୍ଠୀ, ବେଲବରଣ ଏବଂ 21ଟି କଳସ ଯାତ୍ରା ଐତିହ୍ୟ ଚିନ୍ତାମଣେଶ୍ୱର ପୋଖରୀରୁ ଆରମ୍ଭ କରାଯାଇଥିଲା। ଆଜି ହେଉଛି ମାଙ୍କର ଚକ୍ଷୁଦାନ ପରେ ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଚାଲିଛି ଏବଂ ରାତି 7ଟା ସମୟରେ ଭଜନ ସମାରୋହର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତାକାଲି ମହାଅଷ୍ଟମୀରେ 5000 ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କୁ ଚରୁ ଅନ୍ନ ଦେବା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଭଜନ ପରିବେଷଣ କରାଯିବ। ନବମୀ ତିଥିରେ ପାଣି କଖାରୁ ବଳି ଦିଆଯିବ, ମାଆଙ୍କ ପାଖରେ ପୂର୍ଣ୍ଣାହୁତି କରାଯିବ ଏବଂ ରାତି 7ଟା ସମୟରେ ମେଲୋଡ଼ି କାର୍ଯ୍ୟକ୍ରମ ରଖାଯାଇଛି। ଦଶମୀ ଦିନ ମାଆଙ୍କ ପାଖରେ 1000 ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କୁ ନେଇକରି ଦହି ପଖାଳର ଭୋଗ ବ୍ୟବସ୍ଥା କରାଯିବା ସହିତ ଏବଂ ସନ୍ଧ୍ୟା 7ଟା ଘଣ୍ଟିକା ସମୟରେ ମଧ୍ୟ ଭଜନ ସମାରୋହ ଓ ମେଲୋଡ଼ି କାର୍ଯ୍ୟକ୍ରମ ରଖାଯାଇଛି। ଭସାଣି ଦିନ ଯେଉଁ ଶହୀଦ ନଗରରେ ଭୁବନେଶ୍ୱର ଭସାଣି ଉତ୍ସବକୁ ଆମ 30ଟି ମେଢ଼ ସହିତ ଆମର କଟକ ରୋଡ଼ ବ୍ୟବସାୟୀ ସଂଘର ଯିବ। ବାଣୀବିହାର ଠାରୁ ଏକ ଶୋଭାଯାତ୍ରାରେ ରାଜମହଲ ଛକରେ ଯାଇକି ସମାପ୍ତ ହୋଇ ଐତିହ୍ୟ ଦୟା ନଦୀରେ ୟାକୁ ରାତି 12ଟା 15 ମିନିଟରେ ବିସର୍ଜନ କାର୍ଯ୍ୟକ୍ରମ କରାଯିବ।